ହକି ବିଶ୍ୱକପକୁ ନେଇ ଚର୍ଚ୍ଚାରେ ରାଉରକେଲା। ହେଲେ ଦିଲୀପ ରାୟଙ୍କ ଚମକ ନାହିଁ। ଦିଲୀପଙ୍କୁ ଅଣଦେଖା କରାଯାଉଛି ନା ଆଡ଼େଇ ହୋଇ ରହୁଛନ୍ତି ଦିଲୀପ ରାୟ? ହକି ବିଶ୍ୱକପକୁ ନେଇ ଉଠୁଛି ପଡ଼ୁଛି ରାଉରକେଲା। ହେଲେ ଏତେ ବଡ଼ ଆୟୋଜନରେ ରାଉରକେଲାର ବରିଷ୍ଠ ରାଜନେତା ତଥା ହୋଟେଲିୟର ଦିଲୀପ ରାୟଙ୍କୁ ଦେଖିବାକୁ ମିଳୁନି, ଯାହାକୁ ନେଇ ଖାଲି ରାଉରକେଲା କାହିଁକି, ସାରା ରାଜ୍ୟରେ ବେଶ୍ ଚର୍ଚ୍ଚା ହେଉଛି। ହକି ବିଶ୍ୱକପ୍ ବେଳେ ଦିଲୀପ ରାୟ ଗଲେ କୁଆଡ଼େ? ପ୍ରଶାସନ ଦିଲୀପଙ୍କୁ ଡାକୁନି ନା ଦିଲୀପ ଆସୁନାହାନ୍ତି, ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆଗକୁ ରହିଛି 2024 ନିର୍ବାଚନ। 2014ରେ ବିଜେପି ଟିକଟରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ ଦିଲୀପ ରାୟ। ହେଲେ ପ୍ରଧାନମନ୍ତ୍ରୀ ମୋଦି ରାଉରକେଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଫଳ ହେବାରୁ 2018ରେ ବିଜେପି ଛାଡ଼ିବା ସହ ଦିଲୀପ ସ୍ୱାଭିମାନର ସହ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। 2019 ନିର୍ବାଚନ ବେଳେ ଦିଲୀପ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଚର୍ଚ୍ଚା ହେଉଥିଲା ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଦିଲୀପ ପୁଣି ବିଜେଡିକୁ ଫେରିବେ। କିନ୍ତୁ 2019 ନିର୍ବାଚନରେ ସେମିତି କିଛି ହୋଇନଥିଲା। ରାଉରକେଲା ଆସନରୁ ବିଜେପି ଟିକଟରୁ ନିହାର ରାୟ ଲଢ଼ି ବିଜେଡିର ଶାରଦା ପ୍ରସାଦ ନାୟକଙ୍କଠାରୁ ହାରିଥିବା ବେଳେ ଦିଲୀପ ଲଢ଼ିନଥିଲେ ନିର୍ବାଚନ। ଏବେ 2024 ନିର୍ବାଚନକୁ ବର୍ଷେରୁ ଅଧିକ ସମୟ ଥିବା ବେଳେ ହକିକୁ ନେଇ ଉତ୍ସବ ମୁଖର ରାଉରକେଲା। ହେଲେ ରାଉରକେଲାର ବିଭିନ୍ନ କାର୍ଯ୍ୟକ୍ରମରେ ଦିଲୀପଙ୍କୁ ଦେଖିବାକୁ ମିଳୁନି। ପ୍ରଶାସନ ତାଙ୍କୁ କାର୍ଯ୍ୟକ୍ରମକୁ ଡାକୁନି ନା ଆସିବାକୁ ଦିଲୀପଙ୍କ ଇଚ୍ଛା ନାହିଁ, ସେ ନେଇ ଖୋଦ୍ ଦିଲୀପ ମୁହଁ ଖୋଲୁନାହାନ୍ତି।
ରାଉରକେଲାର ବିକାଶକୁ ନେଇ ଦିଲୀପ ରାୟ କେତେବେଳେ ବିଜେପି ତ କେତେବେଳେ ବିଜେଡିକୁ ପ୍ରଶଂସା କରୁଛନ୍ତି। ହକି ବିଶ୍ୱକପ୍ ସମୟରେ ରାଉରକେଲାରେ ନାହାନ୍ତି ଦିଲୀପ ରାୟ। ତେବେ 2024 ନିର୍ବାଚନରେ ସେ କାହା ସହିତ ମିଶିବେ ନା କେଉଁ ଦଳର ପ୍ରାର୍ଥୀକୁ ସମର୍ଥନ କରିବେ, ତାହା ସମୟ କହିବ।
କିନ୍ତୁ ସମୟ ସମୟରେ ଦିଲୀପ ରାଉରକେଲା ସହ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ଟ୍ୱିଟ୍ କରୁଛନ୍ତି। ବିଜେପି ଛାଡ଼ିବା ପରେ ଦିଲୀପ କେବେ ପ୍ରଧାନମନ୍ତ୍ରୀ ମୋଦି ତ ଆଉ କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶଂସା କରୁଛନ୍ତି। 2020 ଅକ୍ଟୋବରରେ ସିବିଆଇ କୋର୍ଟ ଦିଲୀପ ରାୟଙ୍କୁ କୋଇଲା ଦୁର୍ନୀତି ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ, ଯାହାକୁ ଦେଖିଲେ ଲାଗୁଛି ଦିଲୀପଙ୍କ ପାଇଁ ବିଜେପି ଫେରିବା ସେତେଟା ସହଜ ନୁହେଁ। କାରଣ 1999 ବାଜପେୟୀ ସରକାରରେ ଦିଲୀପ ରାୟ କେନ୍ଦ୍ର କୋଇଲା ମନ୍ତ୍ରୀ ଥିବାବେଳେ କୋଲ୍ ବ୍ଲକ ଆବଣ୍ଟନରେ ଏହି ଦୁର୍ନୀତି ହୋଇଥିଲା। ଏବେ 2024 ନିର୍ବାଚନ ପୂର୍ବରୁ ଦିଲୀପ ପୁଣି ବିଜେଡିକୁ ଫେରିବା ନେଇ ବେଶ୍ ଚର୍ଚ୍ଚା ହେଉଛି। ହେଲେ 2019ରେ ନବୀନ ନିବାସ ଯାଇ ଯେଉଁ କାରଣ ପାଇଁ ଦିଲୀପ ବିଜେଡିର ମିଶିପାରିନଥିଲେ, ତାହା 2024 ନିର୍ବାଚନ ପୂର୍ବରୁ ସଫଳ ହେବ ତ ନା 2024ରେ ଦିଲୀପ ଲଢ଼ିବେ ନାହିଁ ନିର୍ବାଚନ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଦିଲୀପ ରାୟ ସେ ନେଇ କିଛି ମୁହଁ ଖୋଲୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।